ଶନିଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ପଞ୍ଚାୟତର କାଣ୍ଡସରା ଓ ବ୍ରହ୍ମପୁର ଗ୍ରାମରେ ମହାରାଜ ଶନିଦେବଙ୍କ ବାର୍ଷିକ ଉତ୍ସବ ଓ ନୂତନ ମନ୍ଦିର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଦୀର୍ଘ ପ୍ରାୟ 62 ବର୍ଷ ଧରି ବିନା ମନ୍ଦିରରେ ପୂଜାର୍ଚ୍ଚନା ସହ ପାଳିତ ହୋଇ ଆସୁଥିବା ବେଳେ ଏହାର ନୂତନ ମନ୍ଦିର ପ୍ରତିଷ୍ଠା ଓ ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ଗ୍ରାମର ଜିତେନ୍ଦ୍ର ସାମଲ ଓ ରାଜେନ୍ଦ୍ର ସାମଲ ଗ୍ରାମବାସୀଙ୍କ ସହଯୋଗରେ ଏହାର କାର୍ଯ୍ୟ ସମ୍ପନ୍ନ କରିଛନ୍ତି ବୋଲି ଗ୍ରାମବାସୀ କହନ୍ତି।
ମୋ ନାଁ ହେଉଛି ହରିହର ପାଳ। ମୁଁ ଜଣେ ରିଟାୟାର୍ଡ଼ ଟିଚର। ଆମର ଇଏ ଜାଗାଟା ଆଗେ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଏଠି ବହୁତ ଦିନ ହେଲା ଶନୀଶ୍ୱରଙ୍କର ପୂଜା ଚାଲିଥିଲା, କିନ୍ତୁ ଏଠି ମୂର୍ତ୍ତି ନଥିଲା। ଶନୀଶ୍ୱରଙ୍କର ଯେଉଁ କାଠର ଯେଉଁ ମୂର୍ତ୍ତି ହୁଏ ସେଇଥିରେ ଥିଲା, ଅବହେଳିତ ହେଇକି ପଡ଼ିଥିଲା। ୟା ଉପରେ ବେଶୀ ଲୋକମାନଙ୍କର ସେମିତି ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ଆମର ଏଇ ପାଖ ଗାଁର ଜିତେନ୍ଦ୍ର ସାମଲ ଆଉ ରାଜେନ୍ଦ୍ର ସାମଲ, ଏ ଦୁଇ ଭାଇ, ଏମାନେ ମୋର ପରାମର୍ଶ ନେଲେ, ମୋ ଗାଁ ମୋର ହିସାବରେ ପରାମର୍ଶ ନେଲେ ଯେ ଆମେ ଏଠି ଶନିଙ୍କର ଟିକେ ପୂଜା ଟିକେ ଅଧିକା କରିବୁ। ସେମାନେ ଏଠି ପୂଜା ପାଠ କରିକି ଭୋଜି ଭାତ ଭଲ ମନ୍ଦ ଏଗୁଡ଼ାକ ଦୀର୍ଘ ଦିନ ଧରି 5-7 ବର୍ଷ ଧରି କରୁଛନ୍ତି। ଏବଂ ସେ ମନ୍ଦିର କରିବା ପାଇଁ ଯେତେବେଳେ କହିଲେ, ମୁଁ କହିଲି ତୁମେ ଯଦି ସ୍ୱତଃପ୍ରବୃତ୍ତ ଭାବରେ ଏ ବ୍ୟବସାୟ କରିବାକୁ ଚାହୁଁଛ, ତାହେଲେ ଆମର କିଛି ଆମ ଗାଁ ବାଲାଙ୍କ ତରଫରୁ କିଛି ଆପତ୍ତି ନାହିଁ, ତୁମେ ଏଠି କରିପାର। ଏବଂ ଆମର ଯେତେବେଳେ ସାହାଯ୍ୟ ସହଯୋଗ ତୁମେ ଲୋଡ଼ିବ, ଆମେ ଦେବାକୁ ପ୍ରସ୍ତୁତ ଅଛୁ। ଏବଂ ୟା ଦ୍ୱାରା ଆଉ ଗୋଟେ ହେଲା କ'ଣ ନା, ଯେଉଁ କାଣ୍ଡସରା ଗାଁ ଆମ ଗାଁ ଅବଶ୍ୟ ଦୁଇଟାଙ୍କ ଲାଗିକି ଅଛି, ଏ ଯେଉଁ ଶନୀଶ୍ୱର ଠାକୁରଙ୍କର ସେ ମନ୍ଦିର ମୂର୍ତ୍ତି ସ୍ଥାପନା କରିବା ଫଳରେ ଏ ଗାଁ ଗାଁ ଭିତରେ ଗୋଟେ ଆତ୍ମୀୟତା ବଢ଼ିଲା। ଏବଂ ଏଇ ଆତ୍ମୀୟତା ଭିତରେ ଏ ଦୁଇଟା ଗାଁ ମୋତେ କାହିଁ ଲାଗୁଛି ଗୋଟେ ଗାଁ ହେଇଗଲା ଭଳିଆ ହେଇଯାଇଛି। ଆଉ ଶନୀଶ୍ୱରଙ୍କର ସମସ୍ତେ ମିଳିମିଶିକି କାଣ୍ଡସରାର ଏବଂ ଗ୍ରାମବାସୀ, ଉଭୟ ଗ୍ରାମର ସମସ୍ତ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ସହଯୋଗ କରୁଛନ୍ତି। ଆଉ ମୁଁ ଆଶା କରୁଛି ଏହି ପ୍ରକାର ସହଯୋଗ ସବୁଦିନ ରହିବ, ଏ ଗାଁର ସେଇ ଗାଁର ସବୁ ଉନ୍ନତି ହେବ ଏବଂ ଶନୀଶ୍ୱରଙ୍କର ଉନ୍ନତି ହେବ।
ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଛି ଗ୍ରହରାଜ ଶନିଦେବଙ୍କର ଏହି ପବିତ୍ର ଜନ୍ମୋତ୍ସବ। ଗ୍ରହରାଜଙ୍କର ଦର୍ଶନ ଓ ପୂଜା ଅର୍ଚ୍ଚନା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପ୍ରତିବର୍ଷ ଅକ୍ଷୟ ତୃତୀୟାର ଶନିବାର ଦିନ ପାଳିତ ହୁଏ ଏହି ଗ୍ରହରାଜ ଶନିଦେବଙ୍କର ପବିତ୍ର ଜନ୍ମ ଉତ୍ସବ।
ଓଁ ନୀଳାଚଳಂ ଜୟಂ ପ୍ରେକ୍ଷ୍ୟ ରବିସୂନୁ ମହାଗ୍ରହ ଛାୟାୟଂ ଗର୍ଭସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ଏଠି ପ୍ରାୟ 62 ବର୍ଷ ହେଲା ବିଗ୍ରହ ଥିଲେ, ଚାନ୍ଦିନୀ ଗୋଟେ ହେଇକି ରଖିଥିଲେ। ତେଣୁ ଏଠି ମନ୍ଦିରଟି ନୂତନ ଭାବରେ ଗଢ଼ି ଉଠି ପ୍ରତିଷ୍ଠା ହେଲା ଗ୍ରାମବାସୀଙ୍କର ଇଏରେ। ତେଣୁ ଆମେ ଆସି ଏଠି 5 ଜଣ ବ୍ରାହ୍ମଣ ଏଠି ଆମେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରୁଛୁ। ପ୍ରାୟ 151 ଜଣ କଳସ ବୁଡ଼େଇଛନ୍ତି। ହଁ, ତେଣୁ 151 ଜଣ କଳସ ବୁଡ଼େଇ ଅଧିବାସ ଆଦି ଅଙ୍କୁରାରୋପଣ କରି ଆମେ କଳସ ଆବାହନ କରି ଆଣି ଆଜି ସୂର୍ଯ୍ୟ ପୂଜା ସହିତ ଗୋପୂଜା, ଗୁରୁ ପୂଜା ଏବଂ ପଞ୍ଚକର୍ମ ସହିତ ଠାକୁରଙ୍କର ନ୍ୟାସ, ମନ୍ଦିରର ନ୍ୟାସ, ହଁ, ମନ୍ଦିର ପ୍ରତିଷ୍ଠା, ହଁ, ଧୂପରୋପଣ ଏବଂ ଯଜ୍ଞକର୍ମ ବି ଆମେ କରିବୁ।
ଏହି ଉତ୍ସବ ଦୀର୍ଘ 3 ଦିନ ଧରି ପାଳନ ହୋଇଥିବା ବେଳେ ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ପ୍ରଥମ ଦିନରେ ଅଙ୍କୁରାର୍ପଣ, ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞାଦିବାସ, ନାମ କୀର୍ତ୍ତନ, କଳସ ଯାତ୍ରା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଦିନ ଭକ୍ତିର ସହିତ ଶନୀଶ୍ୱରଙ୍କୁ ପୂଜା ଅର୍ଚ୍ଚନା କଲେ ସକଳ ଗ୍ରହ ପୀଡ଼ା ଖଣ୍ଡନ ହେବା ସହ ପରିବାରର ସକଳ ଦୁଃଖ ଦୁର୍ଦ୍ଦଶା ଦୂର ହୁଏ ବୋଲି ଆବାହନ କାଳରୁ ବିଶ୍ୱାସ ରହିଆସିଛି। ଶ୍ରୀ ସାମଲଙ୍କ ଏହି ପୁଣ୍ୟ କାର୍ଯ୍ୟ ପାଇଁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି ଏବଂ ଏହି ନୂତନ ମନ୍ଦିର ପ୍ରତିଷ୍ଠା ଯୋଗୁଁ ବ୍ରହ୍ମପୁର ଓ କାଣ୍ଡସରା ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରାର ଏକତା ସୃଷ୍ଟି ହୋଇପାରିଛି ବୋଲି ଗ୍ରାମବାସୀ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।